କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡା ଗ୍ରାମ ପଞ୍ଚାୟତ ଛାତ୍ର ବିଜେଡି ପକ୍ଷରୁ ଟୀକା କେନ୍ଦ୍ର ସାମ୍ନାରେ ସହାୟତା କେନ୍ଦ୍ର ଖୋଲିଲା। କର୍ଲାମୁଣ୍ଡା ବ୍ଲକର ଛାତ୍ର ବିଜେଡି ସଭାପତି ସଲିମ ଶେଖର ରଣାଙ୍କ ଅଧ୍ୟକ୍ଷତାରେ କୋରକେଲା ସମିତି ସଭ୍ୟ ସୀମାଞ୍ଚଳ ଭୋଇ, ବଣ୍ଟି ସେଠ, ତରାଚନ ପୋଢ, ଭୋଜରାଜ ରଣା, ନିଲୁ ନାୟକ, ଯୁବନେତା ବିଶ୍ୱଜିତ ପାତ୍ର ଏବଂ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକଙ୍କ ସହଯୋଗରେ 4 ଦିନ ହେବ ରିଷିଡା ହସ୍ପିଟାଲ ଟୀକା କେନ୍ଦ୍ର ସାମ୍ନାରେ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ପାଣି ପାଉଚ ବଣ୍ଟନ ବ୍ୟବସ୍ଥା କରାଯାଇଥିବା ବେଳେ ଜନସାଧାରଣଙ୍କୁ କିପରି ମହାମାରୀ କରୋନା ପ୍ରକୋପରୁ ନିଜକୁ ବଞ୍ଚିତ କରିବେ ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଛି।
କରଲାମୁଣ୍ଡା ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ମୋର ନେତୃତ୍ୱରେ, ମୋର ସହଯୋଗୀମାନଙ୍କର ସହଯୋଗରେ ଆମେ ସାଧାରଣ ଲୋକେ ଯେନ୍ମାନେ ଯାର୍ ପାଖରେ ମୋବାଇଲ ନାଇନା, ସେମାନଙ୍କ ରେଜିଷ୍ଟ୍ରେସନରେ ଆମେ ସାହାଯ୍ୟ କରୁଛୁଁ ଏବଂ ମାସ୍କ, ସାନିଟାଇଜର, ପିଇବା ପାଣିର କିପରି ସୁବନ୍ଦୋବସ୍ତ ହୋଇପାରିବ, ସେଥିପ୍ରତି ଆମେ ଲୋକେ ସାହାଯ୍ୟ ସହଯୋଗ କରୁଛୁ।
କର୍ଲାମୁଣ୍ଡାରୁ ସୂର୍ଯ୍ୟମଣି ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।